ଖର୍ଚ୍ଚ ହଉଛି। ତାପରେ ଦେଇଛି କ'ଣ? ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ କେତେ କିଗ୍ରା ଚାଉଳ ହବ? ଯେତେବେଳେ ଆମର ଲେଖିଛି ଏଠି କ'ଣ, ଜାନୁଆରୀ 1 ତାରିଖରୁ, ମାନେ 1 ତାରିଖଟା ବି ହିସାବ ହବ। 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ, ତା ମାନେ ଜାନୁଆରୀ ମାସ ସମ୍ପୂର୍ଣ୍ଣ ରୂପେ ଚାଉଳ ଖର୍ଚ୍ଚ ହେଇଛି। ତାହେଲେ ଜାନୁଆରୀ ମାସଟା କେତେ ଦିନିଆ? 31 ଦିନ ପ୍ଲସ୍ ଫେବୃଆରୀ ମାସ 11 ତାରିଖ ପର୍ଯ୍ୟନ୍ତ ହେଇଛି ଖର୍ଚ୍ଚ। ତେଣୁ 31ରେ 11 ଦିନ ମିଶେଇ ଦବ, ତ ସମୁଦାୟ କେତେ ଦିନ ହେଲା ଆଗେ ନିର୍ଣ୍ଣୟ କରିବ। ତ ପ୍ରଥମେ ଆଗେ ନିର୍ଣ୍ଣୟ କର, ସମୟଟା କେତେ, ଦିନ ସଂଖ୍ୟା କେତେ? ଜାନୁଆରୀ କେତେ ତାରିଖରେ? 1 ତାରିଖରୁ। 1 ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ରେ? 11 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 11। ତ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ କେତେ? ଯେହେତୁ ଆମେ ଜାନୁଆରୀ 1 ତାରିଖ ଷ୍ଟାର୍ଟ ହେଇଛି, ଫେବୃଆରୀ ମାସ ପର୍ଯ୍ୟନ୍ତ ଆମେ କାମ କରିଛନ୍ତି, ତେଣୁ ଜାନୁଆରୀ ମାସରେ ହେଉଛି ଟୋଟାଲ କି ଦିନ ହବ? 31 ଦିନ ହବ। ପ୍ଲସ୍ ଫେବୃଆରୀ ମାସରେ କି ଦିନ? 11 ଦିନ ମିଶେଇଲେ କେତେ ହବ? 42 ଦିନ। ତେଣୁ ଆକୁ ଆମର ହେଇଗଲା କଣ? ଏଟା ଦିନ ସଂଖ୍ୟା ହେଇଗଲା। ଦିନ ସଂଖ୍ୟା ଏତିକି ସପ୍ତାହକୁ ହେଇଛି। ସପ୍ତାହକୁ 10 କିଗ୍ରା ଚାଉଳ ଖର୍ଚ୍ଚ ହଉଛି। ସପ୍ତାହକୁ ମାନେ କଣ? 7 ଦିନ। ତ ସପ୍ତାହ ମାନେ କଣ? ତ ସପ୍ତାହ ହେଲା 7 ଦିନ।
କାହିଁ 25 ଟଙ୍କା ଲାଭ ହେଲା ବୁଝିପାରିଲ ନା? ତାହେଲେ ମୁଁ 20ଟା ବିକିଛି, 25ଟା ବିକିଛି।
ତାହେଲେ 7 ଦିନରେ 10 କିଗ୍ରା ଚାଉଳ ଖର୍ଚ୍ଚ ହେଲା। ହେଲେ କିବା ଆମେ ଦିନ ସଂଖ୍ୟା
20ରେ ଲାଭ ହେଲା।
ଦିନ ସଂଖ୍ୟାକୁ ଏକ୍ସ ନେଲେ, ଚାଉଳ ପରିମାଣ କେତେ ନେଇଗଲେ? ଚାଉଳ ପରିମାଣ କିଗ୍ରାରେ ନେଇଗଲେ। ତ ଆମର କିଗ୍ରାରେ ନେଇଗଲେ କଣ? ୱାଇ କି ନେଇଗଲେ। ତ ବର୍ତ୍ତମାନ ଏଇଟା ହେଲା କେତେ ଦେଖିବା। ଦିନ ହେଲା 7 ଦିନ ବେଳେ କେତେ ଚାଉଳ ଖର୍ଚ୍ଚ ହେଇଛି? 10 କିଲୋ ଚାଉଳ ଆମେ ଖାଇ ଦେଇଛନ୍ତି।
42 ଦିନରେ।
ତାହେଲେ ଆମେ 42 ଦିନରେ କେତେ କିଲୋ ଚାଉଳ ଖାଇବା? ତାହେଲେ ଏଇଟା ହଉଛି କେଉଁ ଚଳନ ହବ? ଆମର ଦିନ ସଂଖ୍ୟା
ଦିନ ସଂଖ୍ୟା ବଢିଲା ବେଳକୁ ଚାଉଳ ସଂଖ୍ୟା ବଢୁଛି, ସେଥିପାଇଁ ଏପଟେ ଦିନ ସଂଖ୍ୟା ବଢିଲା ବେଳକୁ ଚାଉଳ ସଂଖ୍ୟା ବଢିବ, ସେଥିପାଇଁ ସଳଖ ଚଳନ।
Very good. ତ ବର୍ତ୍ତମାନ ଦେଖିବା କଣ? ଦିନ ସଂଖ୍ୟା ବଢିବାରୁ ଚାଉଳ ସଂଖ୍ୟା ମଧ୍ୟ ବଢିବ। ଚାଉଳ ପରିମାଣ ବଢିବ ନା?
ସେଥିପାଇଁ ଏହା ସଳଖ ଚଳନ।
ତେଣୁ ଏହା ହେଲା ସଳଖ ଚଳନ। ତାହେଲେ ସଳଖ ଚଳନ ଅନୁସାରେ କଣ ହବ?
ସଳଖ ଚଳନ ଅନୁସାରେ ହଉଛି 7 by
ଆଉ ଗୋଟେ
ଟେବୁଲ କରିନାହାନ୍ତି।
ଗୋଟେ ସର୍ଟକଟ ଟେବୁଲ ଏଠି କଣ କରିବ? 7 ବାଇ 10, 7 ବାଇ 10 କରିଦିଅ। 42 by Y2 ଲେଖିଦିଅ ଏଠି।
7 by
ହେଇଗଲା 7 by 10
is equal to 42 by Y2.
Shortcut କରିବା, 42 ବାଇ
Y2.
ତାପରେ ସର୍ଟକଟ କରିବା, 7 Y2 is equal କେତେ? 10 ଗୁଣନ କେତେ? 42। ତାହେଲେ Y2 କେତେ?
10 into 42 by
ବଜ୍ର ଗୁଣନ ଏଟା। ବଜ୍ର ଗୁଣନକୁ କେଉଁଠାରେ କହନ୍ତି? ଚଟକ ଗୁଣନ। ଆଦିବାସୀ ପିଲା ସବୁ ପାଠ ପଢନ୍ତି।
ରିହାତି
ସେଟା ବି ଚଟକ ଗୁଣନ।
20 ଶତକଡ଼ା। ରିହାତି କେତେ?
ସାତଟା କଟିଯିବ।
ମନେ ରଖି ଉତ୍ତର ଠିକ ନା?
ମନେକର ଲିଖିତ ଦାମ ହଉଛି କେତେ?
ଧାରା ଧାରା ଟିକେ ସବୁବେଳେ ମନେ ରଖିବ।
ମାଇନସ୍ ଦେଇଦେବି। 7 by 10 minus।
ହେଲା, ତାପରେ ତୁମେ ମତେ କରିକି ଦେଇପାରିବ ନା?
ଆଜ୍ଞା, ମୁଁ ସମାନ ଦେଇଦିଅ।
20 ଶତକଡ଼ା ରିହାତି ଦିଆଗଲା।
ତାହେଲେ ସମାନ ହେଇଯିବ।
ତାହେଲେ ବିକ୍ରି ହବ କେତେ ଶତକଡ଼ା?
7 by 2 is equal to
ବିକ୍ରି ସମାନ
10 into
ତାହେଲେ ଆମର ବିକ୍ରି ହବ କେତେ? ତାହେଲେ 120 ଶତକଡ଼ା ଦିଏ ସେ ହଉଛି 120 ଶତକଡ଼ା ଦିଏ।
ତୁମେ ଏମିତି ଟେବୁଲ କରି ଲେଖିପାରିବ ନା? କରିଦବ?
ବିକ୍ରି ହବ 100 ଶତକଡ଼ା ପରିଣାମ।
ମୁଁ ଟିକେ ସାଇଡ୍ ସ୍ଲାଇଡ୍ ଟିକେ ଲେଖିବି, କରିପାରିବନି ଭାଇ ସ୍କୁଲ ପିଲା।
ସିମେଣ୍ଟ ବସ୍ତା।
2 ବସ୍ତା ସିମେଣ୍ଟ, 12 ବସ୍ତା ବାଲି ମିଶାଗଲା। ସିମେଣ୍ଟ, ଦେଖ, ସିମେଣ୍ଟ ପରିମାଣକୁ ଏକ୍ସ ନବ, ବାଲିର ପରିମାଣକୁ ୱାଇ ନବ।
120 ଲାଭ ହବ। ସେ କହିଛି ଲେଖିବା କେତେ କେତେ ଟଙ୍କା
ମୁଁ ଟିକେ ଚଟକ ଗୁଣନ କରିଦଉଛି।
କେତେ ଟଙ୍କା ଲେଖାଯିବ?
ସିମେଣ୍ଟ।
20 ଶତକଡ଼ା ଛାଡ଼ିଦେବା, ଛାଡ଼ିଦେଲା ପରେ
ସିମେଣ୍ଟ ପରିମାଣ
ଲାଭ ତାହେଲେ
ହେଇ ଦେଖ, ଚଟକ ଗୁଣନ ଦେଖ।
ରିହାତି ଦବା 20 ଶତକଡ଼ା, ତାହେଲେ ବିକ୍ରି ହବ କେତେ ଶତକଡ଼ା? ତାହେଲେ 80 ଶତକଡ଼ା।
ବାଲି ପରିମାଣ ଚଟକ ଗୁଣନ।
80 ଶତକଡ଼ା ଯେ
ବାଲି ପରିମାଣ
ତାହେଲେ ଆମର ଲିଖିତ ଦାମ କେତେ ହବ?
ଚଟକ ଗୁଣନ।
ଲିଖିତ ଦାମ କେତେ ହବ? 80 ଶତକଡ଼ା ଯେ 120।
ଏଇଟା ଏତିକି ଜାଗାରେ ହେଇଯିବ, ଏଇଟା ଛୋଟ।
120 80, 100।
ଆରେ କାମ ବା ଛୋଟ। ଆଉ ଗୋଟେ ଅଛି କି? ହଁ, ଏ ତିନିଟା ଅଛି।
23 by 2।
ସମାଧାନ କରି କରିଦିଅ।
ବାହାର କଲା କେମିତି ବେକାର। 2 ବସ୍ତା ସିମେଣ୍ଟ କିରେ କିରାରେ ନେଇଯିବା। 2 ବସ୍ତା ସିମେଣ୍ଟ ସହିତ
ଆଜ୍ଞା, 1500।
ଏଟା ବସ୍ତା।
କଣ କହୁଛନ୍ତି ଆଜ୍ଞା?
ଚଟକ ଗୁଣନ। 2 ବସ୍ତା ସିମେଣ୍ଟ ସହିତ 12 ବସ୍ତା ବାଲି ଗୋଳେଇ ଦବ, ହେଲା। ସେଇ କାମ ଲାଗି 60 ବସ୍ତା ବାଲି ସହିତ 60 ବସ୍ତା ବାଲି, 60 ବସ୍ତା ବାଲି ସହିତ କେତେ ବସ୍ତା ଆମର ସିମେଣ୍ଟ ହବ? ତାପରେ 23 ବସ୍ତା ସିମେଣ୍ଟ ନବା, ସିମେଣ୍ଟ ନେଇଯିବା। 23 ବସ୍ତା ବାଲି କେତେ ଦେଖିବା।
ଦେଖେ, 80 ଶତକଡ଼ା 120 ନା ଗୋଟେ ଶୂନ୍ୟ କାଟିଦେ।
ହେଇଗଲା।
8ରେ ହେଲା 12, ତାହେଲେ 8ର ଅଧା ପଡ଼ିଲା।
5 ଗୁଣ ହବାକୁ ପଡ଼ିବ ଆଉ, ଠିକ ଅଛି। ଆଉ ହେଲେ ଲେଖିଦିଅ 2 ବାଇ 12, ଏଟା ଲେଖିଦିଅ ଏକ୍ସ ବାଇ ୱାଇ, ଏଟା ଲେଖିଦିଅ x2 by 60, ଏଟା ଲେଖିଦିଅ 23 ବାଇ
ଶୂନ ଶୂନ କାଟିଦେ। 10। 80 ଶତକଡ଼ା। ତାହେଲେ ଏପଟେ 8 ଥିଲା, 12 ଅଛି, 8ର ଅଧା ପଡୁଛି।
3। ତାପରେ ଲେଖିଦିଅ 2 ବାଇ 12 ସମାନ x2 by 60 ହେଲା। ତାପରେ ଚଟକ ଗୁଣନ କରିଦିଅ। ଗୁଣନ।
ଚଟକା ଗୁଣନ।
ଚଟକ ଗୁଣନ କରିଦିଅ।
ଚଟକଟ ଚଟକଟ।
ତାପରେ ଚଟକ ଗୁଣନ କରିଦିଅ ଏମିତି ଆଉ।
ଚଟପଟା।
ହେଲେ ଏକୁ ହେଇଯିବ 2 ଗୁଣନ 60 ବାଇ 12, 5 60, 5 10 ହେଇଗଲା କଣ? ହେଇଗଲା। ୱାଇଟା ତୁମେ ନିଜେ ବାହାର କର, ନିଜେ କର। ଷ୍ଟପ୍ କରିଦିଅନ୍ତୁ।
ପୁରୁଣା।